ବିଶିଷ୍ଟ କବି ରମାକାନ୍ତ ରଥଙ୍କ 85ତମ ଜନ୍ମଦିବସ ଅବସରରେ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୂର୍ବାଞ୍ଚଳ ମୁଖ୍ୟ ଡକ୍ଟର ମିହିର କୁମାର ସାହୁ, ପକ୍ଷୀଘର ସମ୍ପାଦକ ବନୋଜ ତ୍ରିପାଠୀ, କବି ଅର୍ପଣା ମହାନ୍ତି ଓ ପ୍ରୀତିଧାରା ସାମଲ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ରାଜ୍ୟର ବହୁ ଲବ୍ଧ ପ୍ରତିଷ୍ଠିତ ଓ ଯୁବ ସାହିତ୍ୟିକଙ୍କୁ ଏକାଠି ଦେଖିବାକୁ ମିଳିଥିଲା ଏହି କାର୍ଯ୍ୟକ୍ରମରେ। ଭିନ୍ନ ଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ବିଭକ୍ତ ହେବା ସହ ବେଶ୍ ମନୋଜ୍ଞ ଥିଲା। ପ୍ରଥମେ ପଦ୍ମଭୂଷଣ କବି ରମାକାନ୍ତ ରଥଙ୍କୁ ମଞ୍ଚ ଉପରେ ସାହିତ୍ୟିକ ଓ ଶୁଭେଚ୍ଛୁ ସମ୍ବର୍ଦ୍ଧିତ କରିଥିଲେ। କୁନି କୁନି ପିଲାଙ୍କ ଗହଣରେ କେକ୍ କାଟିଥିଲେ କବି ରମାକାନ୍ତ ରଥ। ତାଙ୍କ କବିତାର ଗୀତି ରୂପ ଦର୍ଶକଙ୍କୁ ବେଶ୍ ବିମୋହିତ କରିଥିଲା। ଏ ଅବସରରେ ରମାକାନ୍ତ ରଥଙ୍କ ବିଭିନ୍ନ ସମୟର ଭାଷଣ ଓ ଆଲେଖ୍ୟକୁ ଏକାଠି କରି ତାକୁ କବି କଥନ ନାମରେ ଏକ ପୁସ୍ତକ ମଧ୍ୟ ପ୍ରକାଶ ପାଇଛି। ତା ସହିତ କବି ରମାକାନ୍ତ ରଥଙ୍କୁ ଭଲ ପାଉଥିବା ଅନେକ ସାହିତ୍ୟିକ ଓ ତାଙ୍କ ସହଧର୍ମିଣୀ ରମାକାନ୍ତଙ୍କୁ ନେଇ ନିଜ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ଶେଷରେ ରମାକାନ୍ତ ରଥଙ୍କ ଉପରେ ଏକ ବୃତ୍ତ ଚିତ୍ର ପ୍ରଦର୍ଶିତ ମଧ୍ୟ ହୋଇଥିଲା। ଡକ୍ଟର ମିହିର କୁମାର ସାହୁ, ବନୋଜ ତ୍ରିପାଠୀ ଓ ଅର୍ପଣା ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରୀତିଧାରା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।